ଓଡ଼ିଶାର ଭୂସ୍ୱର୍ଗରେ ଉତ୍ସବର ମାହୋଲ। ଏମିତିରେ ଏବେ କୁହୁଡ଼ି ଚାଦର ତଳେ ଥିବା କୋରାପୁଟକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଠିକ୍ ଏହି ସମୟରେ ପଥୋତ୍ସବର ମଜା ନେଇଛନ୍ତି ଜୟପୁରବାସୀ। ଲୁକାୟିତ ପ୍ରତିଭା ଅନ୍ୱେଷଣ ସହ ମନୋରଞ୍ଜନ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ, ଯାହା ସହରବାସୀଙ୍କ ସହ ପର୍ଯ୍ୟଟକଙ୍କୁ ଦେଇଛି ଭରପୁର ମନୋରଞ୍ଜନ।
ଶୀତୁଆ ସକାଳରେ ଜୟପୁର ମୁଖ୍ୟ ରାସ୍ତା ଲୋକାରଣ୍ୟ। କିଏ ରାସ୍ତାରେ ଝୋଟି ଆଙ୍କିବାରେ ବ୍ୟସ୍ତ ତ ଆଉ କିଏ ହାତରେ ମେହେନ୍ଦି ଲଗାଇ ଦେଉଛି। ସେହିପରି କିଏ ବର୍ଜ୍ୟବସ୍ତୁ ପରିଚାଳନା ନେଇ ଲୋକଙ୍କୁ ସଚେତନ କରୁଛି, ଆଉ କିଏ ଆଇନ ଅଧିକାର ବିଷୟରେ ଲୋକଙ୍କୁ ଅବଗତ କରୁଛି। କେବଳ ଏତିକି ନୁହେଁ, ଏ ଭିତରେ ମଧ୍ୟ ବେଶ୍ ଜମୁଥିଲା ନାଚ ଗୀତର ଆସର। ଏ ଥିଲା ଜୟପୁର ପଥୋତ୍ସବର ତୃତୀୟ ସଂସ୍କରଣର ଦୃଶ୍ୟ। ଆନ୍ଧ୍ର ବ୍ୟାଙ୍କ ଛକଠାରୁ ରଜାନଗର ପର୍ଯ୍ୟନ୍ତ ରାସ୍ତାରେ ଚାଲିଥିଲା କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ମିଶି 20 ପ୍ରକାର ନୃତ୍ୟଗୀତ ପରିବେଷଣ କରିଥିଲେ। କଳାକାରମାନେ ସେମାନଙ୍କ କଳା ଚାତୁରୀରେ ଲୋକଙ୍କୁ ବାନ୍ଧି ରଖିବା ସହିତ ବାଣ୍ଟିଥିଲେ ସଚେତନତାର ବାର୍ତ୍ତା।
ବହୁତ ଖୁସି ଲାଗୁଛି। ପଥ ଉତ୍ସବ ହେଉଛି ଜୟପୁରରେ, ଏଇଟା ତୃତୀୟ ସଂସ୍କରଣ ହେଉଛି। ଥାର୍ଡ଼ ଟାଇମ୍ ଦେଖିବା ପାଇଁ ବହୁତ ମାନେ ଯେଉଁ ଆରମ୍ଭ କରିଛନ୍ତି, ବହୁତ ଭଲ କାମ କରିଛନ୍ତି।
यहाँ जो राहगिरी का प्रोग्राम है, उस पर पार्टिसिपेट किया, सब लोग बहुत अच्छा किया था। डबल हेड, ये गाना का नाम डबल हेड डांस है। इसका जो स्पेशलिटी है girl child and relation between the mother and child. बहुत अच्छा लगा यहाँ आके।
ଭୁବନେଶ୍ୱର, କଟକ ଓ ପୁରୀରେ ଏହି କାର୍ଯ୍ୟକ୍ରମ ଭିନ୍ନ ନାଁରେ ପ୍ରତି ସପ୍ତାହରେ ପାଳନ କରାଯାଇଥାଏ। ଜୟପୁରରେ କିନ୍ତୁ ବର୍ଷକୁ ଥରେ ମାତ୍ର ପାଳନ କରାଯାଇଥାଏ ପଥୋତ୍ସବ। 2017 ମସିହାରୁ ଗତ 3 ବର୍ଷ ହେଲା ଚାଲିଛି ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷ ପରବ ମହୋତ୍ସବର ଅଂଶବିଶେଷ ଭାବେ ପାଳିତ ହୋଇଛି ପଥୋତ୍ସବ, ଯେଉଁଥିରେ ଲୋକଙ୍କ ବର୍ଷକର ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ନାଚ ଗୀତରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛି ପ୍ରଶାସନ। ସେହିପରି କାର୍ଯ୍ୟକ୍ରମରେ ଗୀତ ଗାଇ ଲୋକଙ୍କର ନିକଟତର ହୋଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମଧ୍ୟ ସମ୍ମାନିତ କରିଛି ପ୍ରଶାସନ।
ମୁଁ ଗୋଟେ ଦେଶାତ୍ମକ ଗୀତ ଗାଇଥିଲି, ତୁ ମେରା କର୍ମା ତୁ ମେରା ଧର୍ମା ବୋଲିକିରି, ଆଉ ବହୁତ ଖୁସି ଲାଗିଲା। ଲୋକମାନେ ବି ବହୁତ ଖୁସି ହେଲେ ମୋ ଗୀତ ଶୁଣିକି। ତାପରେ ସମସ୍ତେ ଏଇଟା ବହୁତ ଖୁସି ଲାଗିଲା।
ଆମର କୋରାପୁଟ ପର୍ବର ଗୋଟେ ପାର୍ଟ ହେଉଛି ଜୟପୁର ପଥ ଉତ୍ସବ। ପ୍ରତିବର୍ଷ ହୁଏ, ପ୍ରତିବର୍ଷ ଯେମିତି ହୁଏ ଆମର ଏଇ ବର୍ଷ ମଧ୍ୟ ହେଇଛି। ଆଉ ଆପଣଙ୍କର ମେନ୍ ଷ୍ଟେଜ୍ରେ ପ୍ରାୟ ଆମର 20ଟା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଜି ହେଇଥିଲା।
କୋରାପୁଟ ପରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ପ୍ରଶାସନର ପଦକ୍ଷେପ ସ୍ୱାଗତଯୋଗ୍ୟ, ଯାହା କେବଳ ଲୋକଙ୍କୁ ସଚେତନ କରିବ ନାହିଁ, ବରଂ ଲୋକଙ୍କୁ ପ୍ରଶାସନ ସହ ପରିଚିତ ମଧ୍ୟ କରିବ।
ଶୀତୁଆ ସକାଳରେ ଉଷ୍ମତା ଭରି ଦେଇଥିଲା ପଥୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମନୋରଞ୍ଜନ ସହ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଚେଷ୍ଟା କରିଛି ପ୍ରଶାସନ। ଆଶା କରିବା ଏପରି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।